ହାଇ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା କିପରି ପ୍ରସ୍ତୁତ କରିବେ ଚିଲି ଚିକେନ୍। ଆପଣ ସମସ୍ତଙ୍କୁ ପ୍ରାୟତଃ ଚିକେନ୍ ଖାଇବାକୁ ବହୁତ ଭଲ ଲାଗେ। ତେବେ ଫ୍ରେଣ୍ଡସ୍, ରେସିପିଟି କହିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା କିପରି ପ୍ରସ୍ତୁତ କରିବେ ଚିଲି ଚିକେନ୍ ଏବଂ ଏଥିପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ ନୋଟ୍ କରନ୍ତୁ। ପ୍ରଥମେ ବୋନଲେସ୍ ଚିକେନ୍ 300 ଗ୍ରାମ ନେବେ। ପିଆଜ ଏକଟି ବଡ଼ ସାଇଜ୍ରେ କାଟିବେ। କ୍ୟାପ୍ସିକମ୍ ଏକଟି ବଡ଼ ସାଇଜ୍ରେ କାଟିବେ। କଞ୍ଚା ଲଙ୍କା ଦୁଇଟି, ଚପ୍ଡ ଅଦା ଓ ରସୁଣ 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ରିଫାଇନ୍, ଭିନେଗାର ଓ ଲେମନ୍ ଜୁସ୍ 1 ଚାମଚ, ସୋୟା ସସ୍ 1 ଚାମଚ, ରେଡ଼୍ ଚିଲି ସସ୍ 1 ଚାମଚ, ଟମାଟୋ ସସ୍ 1 ଚାମଚ, ଅଦା ରସୁଣ ବଟା 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, କର୍ଣ୍ଣଫ୍ଲାୱାର ଅଧ କପ୍, ଖାଇବା ସୋଡ଼ା ଅଧ ଚାମଚ, ଅଟା 2 ଚାମଚ, ପାଣି 1 କପ୍। ତେବେ ଆସନ୍ତୁ ଜାଣିବା କିପରି ପ୍ରସ୍ତୁତ କରିବେ। ପ୍ରଥମେ ବୋନଲେସ୍ ଚିକେନକୁ ଭଲସେ ଧୋଇ ଗୋଟେ ପାତ୍ରରେ ନେଇ ସେଥିରେ ଭିନେଗାର, ସ୍ୱାଦ ଅନୁସାରେ ଲୁଣ ଦେଇ ଅଦା ରସୁଣ ପେଷ୍ଟ, ରିଫାଇନ୍ ତେଲ 1 ଚାମଚ ଦେଇ ଘୋଡ଼େଇ ରଖିଦିଅନ୍ତୁ। 2 ମିନିଟ୍ ପରେ ସେଥିରେ ଖାଇବା ସୋଡ଼ା, କର୍ଣ୍ଣଫ୍ଲାୱାର ଦେଇ ଭଲସେ ଅଳ୍ପ ପାଣି ଦେଇ ଗୋଳେଇ ରଖନ୍ତୁ। ବେଶୀ ପାଣି ଦେବେନି। ଏହାପରେ ଗୋଟେ ପ୍ୟାନ୍ରେ ରିଫାଇନ୍ ଅଏଲ୍ ନେଇ ଗ୍ୟାସ୍ ଅନ୍ କରନ୍ତୁ। ଏହାପରେ ସେଥିରେ ଗୋଟେ ଗୋଟେ ଚିକେନ୍ ଦେଇ ରେଡ଼୍ ରେଡ଼୍ କରି ଛାଣନ୍ତୁ। ଛଣା ହେଲା ପରେ ଗୋଟେ ପାତ୍ରରେ କାଢ଼ି ଦିଅନ୍ତୁ। ଏହାପରେ ଆଉ ଏକ କରେଇ ଗ୍ୟାସ୍ରେ ବସେଇ 2 ଚାମଚ ତେଲ ଦେଇ ସେଥିରେ ଚପ୍ କରି ରଖିଥିବା ଅଦା ରସୁଣ ଦିଅନ୍ତୁ। ଏହାପରେ ପିଆଜ, କ୍ୟାପ୍ସିକମ୍ ଦେଇ ଭଲସେ ଫ୍ରାଏ କରି ସେଥିରେ 2 ଚାମଚ ଅଟାରେ ପାଣି ମିଶାଇ ଢାଳି ଦିଅନ୍ତୁ। ଏହାପରେ ଲଙ୍କାଗୁଣ୍ଡ, soya sauce, chilli sauce, tomato sauce, ସ୍ୱାଦ ଅନୁସାରେ ଲୁଣ ଦେଇ 2 ମିନିଟ୍ ଯାଇ ଗୋଳେଇ ଗ୍ୟାସ୍ ଅଫ୍ କରିଦିଅନ୍ତୁ। ସେଥିରେ ଚିକେନ୍ ପକାଇ ଗୋଳେଇ ପରସନ୍ତୁ। ଏହି ରେସିପିଟି ବହୁତ ଟେଷ୍ଟି ରେସିପି। ଆପଣମାନେ ନିଶ୍ଚିତ ଘରେ ତିଆରି କରି ଖାଆନ୍ତୁ ଏବଂ ଖୁଆନ୍ତୁ। ଆଉ ଏକ ନୂଆ ରେସିପି ସହିତ ପୁଣି ମୁଁ ଆସିବି ଆଉ ଏକ ନୂଆ ଏପିସୋଡ଼ରେ। ଧନ୍ୟବାଦ।